ଜୁନାଗଡ଼ରୁ ଉପସ୍ଥାପନା ବିମଳ ଚନ୍ଦ୍ର ଶତପଥୀ, କଳାହାଣ୍ଡି ରିପୋର୍ଟ ରଘୁମଣି ପୂଜାରୀଙ୍କ ରିପୋର୍ଟ। ଆଜି ବ୍ରେକିଂ ନ୍ୟୁଜ୍। ଆଜି ସକାଳେ ଜାତୀୟ ରାଜପଥ 26 ବନମାଲିପୁର ଇଟା ଭାଟି ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଗୁରୁତର, ଜଣେ ମୃତ। ମୃତକ ଜଣକ ହେଉଛନ୍ତି ବସି ବାଗ, 52 ବର୍ଷ, ଆଉ ଜଣେ ଗୁରୁତର। ଏମାନଙ୍କୁ ଦମକଳ ବାହିନୀ ଉଦ୍ଧାର କରି ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦେଖନ୍ତୁ ମୃତକ ବସି ବାଗ। କଳାହାଣ୍ଡି ରିପୋର୍ଟର ରଘୁମଣି ପୂଜାରୀଙ୍କ ରିପୋର୍ଟ। କଳାହାଣ୍ଡି ଏବଂ ଜୁନାଗଡ଼ର ଟିକିନିଖି ଖବର ପାଇବା ନିମନ୍ତେ ଜନତା ସମାଚାରକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କଳାହାଣ୍ଡିର, ଜୁନାଗଡ଼ର ଟିକିନିଖି ଖବର ପାଇପାରିବେ। ଜନତା ସମାଚାରକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।